Hello viewers, welcome to PS Education. ଏହି ଭିଡ଼ିଓରେ ଆମେ ମହାତ୍ମା ଗାନ୍ଧୀଙ୍କ ଉପରେ ଏକ କ୍ୱିଜ୍ ସଲ୍ଭ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ, ଭାରତରେ ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? Option A 2 March, option B 2 October, option C 2 June କିମ୍ବା ଅପସନ୍ ଡି 2 ଡିସେମ୍ବର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2 ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ ମହାତ୍ମା ବୋଲି କିଏ ସମ୍ବୋଧନ କରିଥିଲେ? Option A Bhagat Singh, option B Sarvepalli Radhakrishnan, option C Rabindranath Tagore କିମ୍ବା ଅପସନ୍ ଡି ଜବାହରଲାଲ ନେହେରୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Porbandar, option B Ahmedabad, option C Surat କିମ୍ବା ଅପସନ୍ ଡି କଚ୍ଛ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୋରବନ୍ଦର। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ ତାଙ୍କ ଦେଶବାସୀ ସ୍ନେହରେ କେଉଁ ନାମରେ ଡାକନ୍ତି? ଅପସନ୍ ଏ ମାମୁଁ, ଅପସନ୍ ବି ଚାଚା, ଅପସନ୍ ସି ମାମା କିମ୍ବା ଅପସନ୍ ଡି ବାପୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାପୁ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ମାତାଙ୍କର ନାମ କ'ଣ ଥିଲା? Option A Lilavati, option B Sharada Bai, option C Putlibai କିମ୍ବା ଅପସନ୍ ଡି କୁସୁମା ଦେବୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁତଲିବାଇ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପିତାଙ୍କର ନାମ କ'ଣ ଥିଲା? Option A Harichand Gandhi, option B Karamchand Gandhi, option C Harish Gandhi କିମ୍ବା ଅପସନ୍ ଡି ରବିଚନ୍ଦ୍ରନ ଗାନ୍ଧୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B Karamchand Gandhi. Next question, ଗାନ୍ଧିଜୀଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? Option A Sonia Gandhi, option B Priyanka Gandhi, option C Indira Gandhi କିମ୍ବା ଅପସନ୍ ଡି କସ୍ତୁରବା ଗାନ୍ଧୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କସ୍ତୁରବା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? Option A Dayanand Saraswati, option B Gopal Krishna Gokhale, option C Rabindranath Tagore କିମ୍ବା ଅପସନ୍ ଡି ଜବାହରଲାଲ ନେହେରୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋପାଳ କୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ବ୍ୟକ୍ତିଗତ ସଚିବ ଭାବରେ କିଏ କାମ କରିଥିଲେ? Option A Pyarelalji, option B Kishorilal Mashruwala, option C Mahadev Desai କିମ୍ବା ଅପସନ୍ ଡି ସୁଶୀଲା ନାୟର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାଦେବ ଦେଶାଇ। ପରବର୍ତ୍ତୀ ପ୍ରଶ୍ନ, ପୁସ୍ତକ ସତ୍ୟାଗ୍ରହ ମୂଳତଃ କେଉଁ ଭାଷାରେ ଲେଖାଯାଇଥିଲା? ଅପସନ୍ ଏ ଇଂରାଜୀ, option B Hindi, option C Bengali କିମ୍ବା ଅପସନ୍ ଡି ଗୁଜୁରାଟୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D Gujarati. Next question, Gandhiji କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଅପସନ୍ ଏ 8 ଜାନୁଆରୀ 1915 ମସିହା, ଅପସନ୍ ବି 10 ଜାନୁଆରୀ 1915 ମସିହା, ଅପସନ୍ ସି 9 ଜାନୁଆରୀ 1915 ମସିହା କିମ୍ବା ଅପସନ୍ ଡି 11 ଜାନୁଆରୀ 1915 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 9 ଜାନୁଆରୀ 1915 ମସିହା। ପରବର୍ତ୍ତୀ ପ୍ରଶ୍ନ, ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? Option A 9 January, option B 19 September, option C 15 March କିମ୍ବା ଅପସନ୍ ଡି 15 ଡିସେମ୍ବର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 9 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ପ୍ରିୟ ଭଜନ ବୈଷ୍ଣବ ଜନ ତୋ ତେନେ କହିଏ ର ଲେଖକ କିଏ? Option A Hari Mehta, option B Narsi Mehta, option C Rabi Mehta କିମ୍ବା ଅପସନ୍ ଡି କୃଷ୍ଣ ମେହତା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରସି ମେହତା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ସହିତ ଲବଣ ସତ୍ୟାଗ୍ରହ ଆନ୍ଦୋଳନର ନେତୃତ୍ୱ କିଏ କରିଥିଲେ? Option A Radhika Naidu, option B Meera Naidu, option C Vishakha Naidu କିମ୍ବା ଅପସନ୍ ଡି ସରୋଜିନୀ ନାଇଡୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେତେ ଥର ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଥିଲେ? ଅପସନ୍ ଏ ଥରେ, ଅପସନ୍ ବି ପାଞ୍ଚ ଥର, ଅପସନ୍ ସି ତିନି ଥର କିମ୍ବା ଅପସନ୍ ଡି ସାତ ଥର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଞ୍ଚ ଥର। ନେକ୍ସଟ କ୍ୱେଶ୍ଚନ୍, ସାବରମତୀ ଆଶ୍ରମ କେଉଁଠାରେ ଅଛି? Option A Ahmedabad, option B Bhopal, option C Aligarh କିମ୍ବା ଅପସନ୍ ଡି ପୁଣେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A Ahmedabad. Next question, Sabarmati Ashram ପୂର୍ବରୁ କେଉଁ ନାମରେ ଜଣାଯାଉଥିଲା? Option A Mahatma Ashram, option B Ahmedabad Ashram, option C ଗାନ୍ଧୀ ଆଶ୍ରମ କିମ୍ବା ଅପସନ୍ ଡି ସତ୍ୟାଗ୍ରହ ଆଶ୍ରମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସତ୍ୟାଗ୍ରହ ଆଶ୍ରମ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 30 ଜାନୁଆରୀ 1947 ମସିହା, ଅପସନ୍ ବି 30 ଜାନୁଆରୀ 1949 ମସିହା, ଅପସନ୍ ସି 30 ଜାନୁଆରୀ 1948 ମସିହା କିମ୍ବା ଅପସନ୍ ଡି 30 ଜାନୁଆରୀ 1950 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 30 ଜାନୁଆରୀ 1948 ମସିହା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ମୃତ୍ୟୁବରଣ କରିଥିଲେ? Option A Ahmedabad, option B Pune, option C Gurgaon କିମ୍ବା ଅପସନ୍ ଡି ନୂଆଦିଲ୍ଲୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ? Option A Nalini Srihar, option B Murugan Godse, option C Ravichandra Godse କିମ୍ବା ଅପସନ୍ ଡି ନଥୁରାମ ଗୋଡସେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନଥୁରାମ ଗୋଡସେ।